କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ? ତାକୁ ତୁରନ୍ତ ପଟେଇବାକୁ ଚାହୁଁଥିଲେ ଏ ବିଧିଟି କରି ଦେଖନ୍ତୁ। ସେ ଏମିତି ତଡ଼ପିବ ଯେ ନିଜ ତରଫରୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ତେବେ ଥରେ ମାତ୍ର ଏ ଟୋଟକାଟି କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ମୁଁ ଆପଣଙ୍କୁ ଦୁଇଟି ଉର୍ଦ୍ଦୁ ଶବ୍ଦ ବତେଇବି। ଆପଣ ଏଇ କାଗଜ ଉପରେ ଉର୍ଦ୍ଦୁ ଶବ୍ଦ ଗୁଡ଼ିକ ଲେଖିଦେବେ। ପ୍ରଥମ ଶବ୍ଦଟି ହେଉଛି ବେ, ୟାକୁ ବେ କହନ୍ତି ଏବଂ ଦ୍ୱିତୀୟ ଶବ୍ଦଟିକୁ ନୁନ୍ କହନ୍ତି। ଏଇ ଦୁଇଟି ଶବ୍ଦ ଲେଖି ସାରିଲା ପରେ ଆପଣ କ'ଣ କରିବେ? ନୁନ୍ ତଳେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା ଏବଂ ଆପଣ ବେ ତଳେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ ଏ କାଗଜଟିକୁ ଓଲଟେଇ ଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି ଏହା ବଶୀକରଣ କରିବା ପାଇଁ। ଏ ମନ୍ତ୍ରଟିକୁ ଆପଣ ଏ କାଗଜ ଉପରେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, କହୁ ବିଲ୍ଲାହ ୱଲଜିନା ଆମନୁ ହୁବଲ ଲିଲାହ। ଆପଣ କ'ଣ କରିବେ? ଏ କାଗଜଟିକୁ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, କହୁ ବିଲ୍ଲାହ ୱଲଜିନା ଆମନୁ ହୁବଲ ଲିଲାହ। ଏହିପରି ଆପଣ ମନ୍ତ୍ରଟିକୁ ମାତ୍ର 3 ଥର ପଢ଼ିଦେବେ। ତାପରେ କାଗଜ ଉପରେ ଥରିଏ ଫୁଙ୍କିଦେବେ ଏବଂ କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ମୋଡ଼ି ଆପଣ କଳା ସୂତା ସାହାଯ୍ୟରେ ନିଜ ବେକରେ କିମ୍ବା ହାତରେ ପିନ୍ଧିବେ। 24 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ତାପରେ ଏହି କାଗଜକୁ ଆପଣ ପାଣିରେ ପକାଇଦେବେ। ସେ ସ୍ତ୍ରୀ ସମ୍ପୂର୍ଣ୍ଣ ବଶୀଭୂତ ହୋଇ ଆପଣଙ୍କ ପାଖରେ ରହିବ। ତେବେ ଏହି ବିଧିକୁ ଆପଣ ଶୁକ୍ରବାର ଦିନ କରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।